ବିଷ ବଳୟରେ ବ୍ରହ୍ମପୁର, ନାକେଦମ କଲାଣି ପ୍ରଦୂଷଣ। କିଛି ବର୍ଷ ହେଲା ମାତ୍ରାଧିକ ପ୍ରଦୂଷଣଯୁକ୍ତ ସହର କହିଲେ ଦିଲ୍ଲୀ ଏବଂ ପଞ୍ଜାବ ଭଳି ସହରକୁ ବୁଝାଉଥିଲା। ସେହି ତାଲିକାରେ ସାମିଲ ହେଲାଣି ଓଡ଼ିଶା। ରାଜ୍ୟ ରାଜଧାନୀ ଭୁବନେଶ୍ୱର ସମେତ ରେଶମ ସହର ବ୍ରହ୍ମପୁର, ଶିଳ୍ପନଗର ଅନୁଗୁଳ, ବନ୍ଦର ନଗରୀ ପାରାଦୀପ, ଏମିତି କିଛି ସହର ପ୍ରଦୂଷଣରେ ବୁଡ଼ି ରହିଛି। ବିଷ ବଳୟରେ ବ୍ରହ୍ମପୁର। ଏଠି ଶିଳ୍ପ ନାହିଁ କି କାରଖାନା ନାହିଁ, ତଥାପି ରେଶମ ସହରର ବାୟୁ ପାଲଟି ଯାଇଛି ବିଷ। ଗତ କିଛି ମାସ ହେଲା ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ଢେର ଅଧିକ ରହୁଛି। ବାୟୁର ଏଭଳି ସ୍ଥିତିକୁ ନେଇ ସହରବାସୀ ଚିନ୍ତାରେ ଥିବାବେଳେ ବିକାଶ ନାଁରେ ଗଛ କାଟି ପୁନଃ ରୋପଣ ନ କରିବା, ଯାନବାହନ ସଂଖ୍ୟା ବୃଦ୍ଧି, ଅଳିଆ ପୋଡ଼ିବା ଭଳି କାର୍ଯ୍ୟକଳାପକୁ ଦାୟୀ କରିଛନ୍ତି ପରିବେଶବିତ୍।
ମୁଖ୍ୟତଃ ହେଉଛି ଗଛ ଗୁଡ଼ା ବହୁତ କଟା ହେଇଛି, ଆଉ ଗଛ ଲଗେଇବା କଥା। ତାପରେ ଶୀତ ଯେଉଁ ପଡ଼ୁଛି, ଶୀତ ଲାଗି ଯେଉଁ ଆଲାଉ ଜଳାଉଛନ୍ତି ବାହାରେ, ବ୍ରହ୍ମପୁର ଯାକ ପୁରା ଶୀତ ବଢ଼ିଆ ଲାଗେ, ସେଇଟା ବି ଗୋଟେ ମୁଖ୍ୟ କାରଣ। ଆଉ କିଛି ବାୟୁ ପ୍ରଦୂଷଣ ଗାଡ଼ି ଲାଗି ବି ହେଉଛି, କିନ୍ତୁ ସେଇଟା ତାଇ ଉପରେ ହିଁ ଟାର୍ଗେଟ୍ କରାହେଉଛି। କିନ୍ତୁ ବାକି ବାହାରେ ଯେତିକି ଯେଉଁ ଏଇଟା ହେଉଛି, ନିଆଁ ଲଗାଉଛନ୍ତି କି ଅଳିଆ ପୋଡ଼ା ହେଉଛି, ଏଗୁଡ଼ା ଉପରେ ଧ୍ୟାନ ଦେବା କଥା। ଯଦି ପ୍ରଶାସନ ସ୍ତରରେ ଆଇନ ଉପରେ ଧ୍ୟାନ ଦିଆଯିବ ତ ପଲ୍ୟୁସନ୍ ଅବଭିୟସଲି କମିବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ବ୍ରହ୍ମପୁରରେ ଆପଣ ଶିଳ୍ପ ନାହିଁ ଠିକ୍ ଅଛି, କିନ୍ତୁ ବ୍ରହ୍ମପୁର ଯେଉଁ ଛୋଟିଆ ଜାଗାରେ ଯେତେ ଯେଉଁ ପ୍ରକାର ରୋଡ଼ କନଷ୍ଟ୍ରକ୍ସନ୍ ହେଉଛି, ମାନେ ଆମର ସିମେଣ୍ଟର କଂକ୍ରିଟ୍ କନଷ୍ଟ୍ରକ୍ସନ୍ ହେଉଛି ଆଉ କଂକ୍ରିଟ୍ ଜଙ୍ଗଲ ଅଧିକ ହେଉଛି, ତା ଦ୍ୱାରା ବାୟୁ ପ୍ରଦୂଷଣ ହେବାର ଚାନ୍ସ ଅଧିକ ଅଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ବ୍ରହ୍ମପୁର ଭିତରେ 5ରୁ 10 ହଜାର ଗଛ ଥିଲା ଯଦି ଆପଣ ଗୋଟେ 15 ବର୍ଷ ତଳକୁ ଯିବା ବେଲେ, କିନ୍ତୁ ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ନାଁରେ ବର୍ତ୍ତମାନ ମାନେ 500 କି 1000 ଗଛ ବାହାରିବାଟା ବହୁତ କଷ୍ଟ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦକ୍ଷିଣ ଓଡ଼ିଶାର ମୁଖଶାଳା ବ୍ରହ୍ମପୁର ସହର ଦ୍ରୁତ ଗତିରେ ବିକାଶ ଆଡ଼କୁ ଅଗ୍ରସର ହେଉଛି। ଶହ ଶହ କୋଠାଘର ନିର୍ମାଣ ଚାଲିଥିବା ବେଳେ ସରକାରୀ ନିର୍ମାଣ ବି ଜୋରଦାର ଚାଲିଛି। ଗତ 3 ବର୍ଷରେ ଛତ୍ରପୁର ଆରଟିଓ ଅଧୀନରେ 1,27,140ଟି ଗାଡ଼ି ପଞ୍ଜୀକୃତ ହୋଇଛି, ଯାହାର ସିଂହଭାଗ ଗାଡ଼ି ବ୍ରହ୍ମପୁର ସହରର ଛାତି ଉପରେ ଗଡ଼ୁଛି। ସେଥିରୁ ନିର୍ଗତ ଧୂଆଁ ପୁରା ସହରକୁ ଗିଳି ଦେଉଛି। ଫଳରେ ବାୟୁମଣ୍ଡଳ ଭୀଷଣ ପ୍ରଦୂଷିତ ହେଉଛି, ଯାହା ଶରୀର ପକ୍ଷେ କ୍ଷତିକାରକ। ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ହୃଦରୋଗ ଏବଂ ଫୁସ୍ଫୁସ୍ ଜନିତ ରୋଗକୁ ଆମନ୍ତ୍ରଣ କରିପାରେ ବୋଲି ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପୁଅର ଏୟାର କ୍ୱାଲିଟିଟା ବଡ଼ିର ଟୋଟାଲ ଆମର ସବୁ ସିଷ୍ଟମ୍ ଉପରେ ଏଫେକ୍ଟ ପକାଏ। Starting from the nervous ସିଷ୍ଟମ୍ଠୁ ଆରମ୍ଭ କରିକିରି ରେସ୍ପିରେଟରୀ ସିଷ୍ଟମ୍, ସବୁ ସିଷ୍ଟମ୍ ଉପରେ ଆର ନିଶ୍ଚିତ ରୂପେ କୁପ୍ରଭାବ ରହିଛି। ବେସିକାଲି ହ୍ୟାମ୍ପର ପ୍ରଥମେ ହୁଏ ରେସ୍ପିରେଟରୀ ସିଷ୍ଟମ୍, ଯେଉଁଟାକି ଆମର upper respiratory as well as lower respiratory। ଯେଉଁଟାକି ଯଦି ଆମେ ଷ୍ଟାର୍ଟ କରିବା ଅପର ରେସ୍ପିରେଟରୀ, ଆମର ନାକର ଇରିଟେସନ୍ଠୁ ଆରମ୍ଭ କରିକିରି ବ୍ରୋଙ୍କାଇଟିସ୍ ଏଇସବୁ ଜିନିଷ ରହିବ। ପ୍ଲସ୍ ରେସ୍ପିରେଟରୀ ଡିଜିଜ୍ ଦେଖିଲେ ଆଜମା, COPD, ଏଇସବୁ ପେସେଣ୍ଟଙ୍କର ଜିନିଷର ସିମ୍ପଟମ୍ ଗୁଡ଼ାକ ବାରମ୍ବାର ଟ୍ରିଗର ହୁଏ ଆଉ ରୋଗର ସିଭିଅରିଟିଟା ବଢ଼ି ବଢ଼ି ଚାଲେ।
ବ୍ରହ୍ମପୁରରେ ପରିବେଶ ପାଇଁ କେବଳ ବାୟୁ ନୁହେଁ, ପ୍ଲାଷ୍ଟିକ୍ ବି ଖୁବ୍ କ୍ଷତିକାରକ। ଆମେ ପୂର୍ବରୁ ଦେଖିଛେ, ପଲିଥିନ୍ ଖାଇ ବୁଲା ଗାଈ ଏବଂ ଷଣ୍ଢ ଅସୁସ୍ଥ ହୋଇ ମୃତ୍ୟୁମୁଖରେ ପଡ଼ିଛନ୍ତି। ସେମାନଙ୍କ ପେଟରୁ ବିପୁଳ ପରିମାଣର ପଲିଥିନ୍ ବାହାରିଛି। ଲୋକମାନେ ପଲିଥିନ୍କୁ ବ୍ୟବହାର କରି ଏଣେତେଣେ ଫିଙ୍ଗି ଦିଅନ୍ତି। ଖାଦ୍ୟ ସହିତ ସେଗୁଡ଼ିକ ଖାଇ ଅସୁସ୍ଥ ହୋଇପଡ଼ନ୍ତି ଗାଈଗୋରୁ। ଆଉ ଶୀତଦିନେ ବାୟୁ ପ୍ରଦୂଷଣ ଆଉ ଏକ ଚିନ୍ତାର କାରଣ ହୋଇଛି।
ବ୍ରହ୍ମପୁର ସହରରେ ବାୟୁର ଗୁଣବତ୍ତା ଭଲ ଅଛି। ଆମର ଯେଉଁ ମନିଟରିଂ ରେଜଲ୍ଟ ଆସୁଛି, ସେଥିରେ କୌଣସି ସେମିତି ଚିନ୍ତାଜନକ ବର୍ତ୍ତମାନ ସ୍ଥିତି ନାହିଁ। ତଥାପି ଆମର ସରକାର ଆଗକୁ ଯେହେତୁ ବ୍ରହ୍ମପୁର ମହାନଗର ନିଗମ, ରାଜ୍ୟ ସରକାର ଆମର ଷ୍ଟେଟ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ଗୋଟେ ଲଞ୍ଚ କରିଛନ୍ତି ଏବଂ ସେଥିରେ ବ୍ରହ୍ମପୁର ସହରକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ବ୍ରହ୍ମପୁର ସହରରେ ବାୟୁ ପ୍ରଦୂଷଣର ସ୍ଥିତି ଅନୁଧ୍ୟାନ କରି କେମିତି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତା ପାଇଁ ଏକ ଯୋଜନା ପ୍ରସ୍ତୁତ ହେବାର ଅଛି।
ବିକାଶ ଉପର ମୁହାଁ, କିନ୍ତୁ ପରିବେଶ ସୁରକ୍ଷାକୁ ନେଇ ଜନସଚେତନତାର ଅଭାବ। ଦାଉ ସାଜୁଛି ପାଣିପାଗ। ତେଣୁ ବେଳ ଥାଉ ଥାଉ ସମସ୍ତେ ସଜାଗ ନହେଲେ କେତେବେଳେ ବି ସ୍ଥିତି ଅଣାୟତ୍ତ ହୋଇପାରେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଓ ସଚିନଙ୍କ ସହ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।